ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବନ୍ଦେ ଭଗବତୀ ଦେବୀ ଶ୍ରୀରାମଞ୍ଚ ଜଗଦ୍ଗୁରୁ ପାଦପଦ୍ମେ ତୟ ଶ୍ରୁତ୍ୱା ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। बोलिए महापुरुष अच्युतानंद जी की ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି, ହେ ଗୁରୁଦେବ, ମୀନ ଶନି ଯୋଗରେ 13 ଦିନିଆ ପକ୍ଷ ପଡ଼ିଲେ ସଂସାରରେ କ'ଣ କ'ଣ ବିଲକ୍ଷଣ ଗୁଡ଼ିକ ଘଟିବ ଏବଂ କେବେ ଏଭଳି ଯୋଗ ପଡ଼ିଥିବାରୁ କ'ଣ କ'ଣ ଘଟଣା ଗୁଡ଼ିକ ଘଟିଛି, ଏ ବିଷୟ ହେ ଗୁରୁଦେବ ଆପଣ ଆମକୁ କହିବା ହୁଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୁନ୍ଦର ଭାବରେ କହିଲେ। ମାଳିକାର ନାମ ହେଉଛି ରୁକ୍ମିଣୀ ଗୀତା। 36 ସଂହିତା, 78 ଗୀତା, 78 ଗୀତା ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭଗବାନ କୃଷ୍ଣ ଅର୍ଜୁନକୁ କୁରୁକ୍ଷେତ୍ରରେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତା ଭିତରେ ଯେତେବେଳେ ମୋହ ଆସିଯାଇଥିଲା, ମୋହଗ୍ରସ୍ତ ଅର୍ଜୁନ ଯେତେବେଳେ ହେଇ ଗାଣ୍ଡିବ ତଳେ ପକେଇଥିଲା, ପ୍ରଭୁ ଯୁଦ୍ଧ କରିବେ ନାହିଁ, ପ୍ରଭୁ ସେତେବେଳେ ଅର୍ଜୁନକୁ ଗୀତା ଜ୍ଞାନ ଦେଇଥିଲେ, ଶ୍ରୀମଦ୍ ଭଗବତ ଗୀତା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକମାନଙ୍କର ପରିତ୍ରାଣ ପାଇଁ, କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କାଳ କବଳରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ 78 ଗୀତା ଲେଖିଦେଇ ଯାଇଛନ୍ତି। ସେ 78 ଗୀତା ଭିତରୁ ଜ୍ଞାନୀ ଗୁଣୀମଣ୍ଡଳୀ ଗୋଟିଏ ଗୀତାର ନାମ ହେଉଛି ରୁକ୍ମିଣୀ ଗୀତା। କାହିଁକି ଆ ନା ରୁକ୍ମିଣୀ ଗୀତା ହେଇଛି? ଏ ଗୀତାଟିର ନାମ ରୁକ୍ମିଣୀ ଗୀତା କ'ଣ ପାଇଁ ହେଇଛି ନା, ଦ୍ୱାପର ଯୁଗରେ କଳିଯୁଗର ଭବିଷ୍ୟତ ଜାଣିବା ପାଇଁ ଭଗବାନ କୃଷ୍ଣଙ୍କୁ ଯେତେବେଳେ ରୁକ୍ମିଣୀ ପଚାରିଥିଲେ, ସେଇ ଭଗବାନ କୃଷ୍ଣଙ୍କର ଅଷ୍ଟ ପାଟବଂଶୀମାନଙ୍କ ଭିତରେ ପ୍ରଥମ ପାଟବଂଶୀ ହେଉଛନ୍ତି, ପ୍ରଥମ ରାଣୀ ହେଉଛନ୍ତି, ପ୍ରଥମ ପତ୍ନୀ ହେଉଛନ୍ତି ରୁକ୍ମିଣୀ। ତେଣୁ ରୁକ୍ମିଣୀ ଯେତେବେଳେ ପଚାରିଛନ୍ତି, ଭଗବାନ କୃଷ୍ଣ ତାଙ୍କୁ କହିଛନ୍ତି କଳିଯୁଗର ଭବିଷ୍ୟତ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ତାହା ହିଁ ରୁକ୍ମିଣୀକି ଭଗବାନ କୃଷ୍ଣ ଯାହା କୁହାଇଥିଲେ, କହିଥିଲେ କଳିଯୁଗର ଭବିଷ୍ୟତ, ତାହା କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ଯାହାର ନାମ ହେଉଛି ରୁକ୍ମିଣୀ ଗୀତା। ତେଣୁ କ'ଣ କହିଛନ୍ତି ମହାପୁରୁଷ ଏଥିରେ? କହିଲେ, ମୀନ ଶନି ମେଳା ଗୋ ଇବ ଯେତେବେଳେ, ମୀନ ଶନି ମେଳା ଗୋ ଇବ ଯେତେବେଳେ,
ଯେତେବେଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ, ତେବେ ସମର ହେବ ଭାରତ ମଣ୍ଡଳେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ ମହାପୁରୁଷ କହିଲେ, ରାମରେ, ମୀନ ଶନି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳୀ। ଆପଣ କହିବେ, ବର୍ତ୍ତମାନ କ'ଣ ଯୁଦ୍ଧ ହେଉନି? ହଁ, ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯୁଦ୍ଧ ଚାଲିଛି। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରି ଶାନ୍ତିପ୍ରିୟ ଦେଶକୁ ଧ୍ୱଂସ ବିଧ୍ୱଂସ କରିସାରିଲାଣି। ତଥାପି ମଧ୍ୟ ତାହାର ସମ୍ପୂର୍ଣ୍ଣ ଆତ୍ମସନ୍ତୋଷ ତାକୁ ମିଳିନାହିଁ।
କିନ୍ତୁ ଏ ଯୁଦ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ମାଳିକାରେ, କହିଲେ ସେବେଳେ ରୁଷିଆ ବିମୁଖ ହେବ, ସେବେଳେ
ରୁଷିଆ ବିମୁଖ ହେବ,
ଲଜ୍ଜା ପାଇ ଦେଶକୁ ଯେ ଫେରିବ,
ଲଜ୍ଜା ପାଇ ଦେଶକୁ ଯେ ଫେରିବ।
ଏ ଯୁଦ୍ଧର ଭବିଷ୍ୟତ ଜାଣିବା ପାଇଁ ଅନେକ ଆଜି ଆଶାବାଦୀ। ଏ ଯୁଦ୍ଧର ଭବିଷ୍ୟତ କ'ଣ ହେବ? ରୁଷିଆ ୟୁକ୍ରେନ ସହିତ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ଭବିଷ୍ୟତ କ'ଣ, ନିର୍ଣ୍ଣାୟକ କୋଉଠି? ମହାପୁରୁଷ କହିଲେ, ବାବୁରେ ଦେଖନ୍ତୁ, କାଗଜ କଲମ ନଥିଲା, ବାରମ୍ବାର କହୁଛୁ ମାଳିକା, ମାଳିକା କ'ଣ ୟାକୁ ଆପଣମାନଙ୍କୁ ଜଣେଇଦେବା ପାଇଁ ଆମେ ବାରମ୍ବାର କହୁଛୁ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ଏଇଥିରେ ମହାପୁରୁଷ ଲେଖିଥିଲେ, କରଣୀ ସାହାଯ୍ୟରେ ଲେଖିଥିଲେ। ବୁଝିଲେ କ'ଣ ନା ରୁଷିଆ ରାଜନ ଲଜ୍ଜା ପାଇବ, ଏ କଥା ମହାପୁରୁଷ ଲେଖିଦେଇ ଯାଇଥିଲେ। କାହିଁକି ନା ଯୁଦ୍ଧରେ ଯୁଦ୍ଧ ଯେଉଁ ପରିସ୍ଥିତି ଉପୁଜିଛି, ଯୁଦ୍ଧ ଯେଉଁ ୟୁକ୍ରେନ ସହିତ କରୁଛି, ମହାପୁରୁଷ ଅଚ୍ୟୁତ କହିଲେ ଏ ଯୁଦ୍ଧର କୌଣସି ନିର୍ଣ୍ଣାୟକ ଜଣାଯିବ ନାହିଁ, କୌଣସି ନିର୍ଣ୍ଣାୟକ ସ୍ଥିତି ଯୁଦ୍ଧର ମିଳିବ ନାହିଁ। ତ ସେଇଥିପାଇଁ ରୁଷିଆ ରାଜନ ବିମୁଖ ହେବ, ଲଜ୍ଜା ପାଇ ଦେଶକୁ ଯେ ଫେରିବ। ଲଜ୍ଜା ପାଇକି ହଉନି ନା, ସବୁ ଦେଶମାନେ ଚାହିଁ ରହିଛନ୍ତି, କ'ଣ କରୁଛି ଦେଖିବା, କ'ଣ କରିବ ଦେଖିବା, କିଏ ଜିତିବ କିଏ ହାରିବ, କିଭଳି ଭାବରେ ତାକୁ ସେ ପରାହତ କରିବ, କିଭଳି ଭାବରେ ୟୁକ୍ରେନ ଉପରେ କବ୍ଜା କରିବ, ସବୁ ଦେଶ ଚାହିଁକି ରହିଛନ୍ତି। ତେଣୁ ଯେତେବେଳେ ଯୁଦ୍ଧର ନିର୍ଣ୍ଣାୟକ ସ୍ଥିତି କିଛି ଜଣାଯିବ ନାହିଁ, ଯୁଦ୍ଧ ବନ୍ଦ ହେଇଯିବ, ସେତେବେଳେ ଲଜ୍ଜା ପାଇବନି। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ବୁଝିଲେ। ତେଣୁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ଯୁଦ୍ଧ ଏଇଠୁ ବନ୍ଦ ହେବ ନାହିଁ, ଆପଣ ଲେଖିକି ରଖନ୍ତୁ, ଯୁଦ୍ଧ କେବେ ହେଲେ ବନ୍ଦ ହେବ ନାହିଁ। ଅନ୍ୟ ଦେଶ ଇଏ ଯୁଦ୍ଧ ବନ୍ଦ କଲେ ଆଉ କିଏ ଯୁଦ୍ଧ ତା କେଉଁ ଦେଶ ସହିତ କରିବ? ଯେଉଁ ଦେଶ ସହିତ ସୀମା ବିବାଦ ଲାଗି ରହିଛି, ସେ ସୀମା ବିବାଦର କାରଣକୁ ନେଇ, ସୀମା ବିବାଦର କାରଣ ଦର୍ଶେଇ ସେ ଦେଶ ସହିତ ଯୁଦ୍ଧ କରିବ। ତେଣୁ ଇୟାର ଯୁଦ୍ଧ ବନ୍ଦ ହେଇଗଲେ, ରୁଷିଆ ୟୁକ୍ରେନର ଯୁଦ୍ଧ ବନ୍ଦ ହେଇଗଲେ ମଧ୍ୟ ଅନ୍ୟ ଦେଶ ଗୁଡ଼ିକ ଯୁଦ୍ଧରେ ଲାଗି ରହିବେ। ଯୁଦ୍ଧ ଚାଲିଲା, ବନ୍ଦ ହେବ ନାହିଁ। କିନ୍ତୁ ମହାପୁରୁଷ କହୁଛନ୍ତି ଯେ ସେବେଳେ ସମର ହେବ ଭାରତ ମଣ୍ଡଳେ। ଭାରତର ତ ଯୁଦ୍ଧ ହେଇନି ନା, ତାହେଲେ ଭାରତର ଯୁଦ୍ଧ କେତେବେଳେ ହେବ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କେତେବେଳେ ଭାରତ ଯୁଦ୍ଧ କରିବ? ଅଚ୍ୟୁତ ମହାପୁରୁଷ ଲେଖିଲେ, ମୀନ ଶନି ମେଳା ଗୋ ହୋଇବ ଯେତେ ବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ,
ସେବେଳେ ସମର ହେବ ଭାରତ ମଣ୍ଡଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ।
ମୀନ ରାଶିରେ ଶନି ଯେତେବେଳେ ରହିବେ ନା, ମହାପୁରୁଷ କହୁଛନ୍ତି ସେତେବେଳେ ସମର ହେବ କୋଉଠି ନା ଭାରତ ମଣ୍ଡଳେ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜଣେ ଲେଖିକି ରଖୁନାହାନ୍ତି ଏ କଥା, ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଏ ଘଟଣା ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଦୃଢ଼ୋକ୍ତି ଦେଇ ଯାଇ କହିଛନ୍ତି। କହିଲେ ସେତେବେଳେ କାହାର ଭାରତ ସହିତ କାହାର ଯୁଦ୍ଧ ଲାଗିବ? କହିଲେ ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ,
ଚଉଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ଫେରସ୍ତ ହେବେ,
ଚାକିରିଆ ମାନେ ଫେରସ୍ତ ହେବେ,
ଚୋର ମାନେ ଦେଶେ ପ୍ରବଳ ହେବେ,
ଚୋର ମାନେ ଦେଶେ ପ୍ରବଳ ହେବେ,
ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁତିଆ ଭୁରି ସ୍ରବା ସେ ତ ଜନମ ଅସୁର ଦେଶେ ଯେ,
ଆଉ ଚରଣ ଚୁତିଆ ଭୁରି ସ୍ରବା ସେ ତ ଜନମ ଅସୁର ଦେଶେ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ମାଳିକାରେ, ଚାରିଦିଗରେ ଚହଳ ପଡ଼ିବ। ସେତେବେଳେ ଚାରିଦିଗରେ ଚହଳ ପଡ଼ିଯିବ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଚହଳ ପଡ଼ିବ। କାହିଁକି ନା ଭାରତ ଯଦି ଯୁଦ୍ଧ କାହା ସହିତ କଲାଣି, ଆଉ ସବୁ ଦେଶରେ ଚହଳ ପଡ଼ିବ, ଏଇ ଯୁଦ୍ଧ ହେଲା। ତେଣୁ ଚାରିଦିଗରେ ଚହଳ ପଡ଼ିବ। ଅଚ୍ୟୁତ କଲେ ରାମରେ, ଚୀନା ସଙ୍ଗେ ଆଦ୍ୟ ସମର ହେବ। କାହା ସହିତ ହେବ ନା ଚୀନା ସହିତ ଭାରତର ଯୁଦ୍ଧ ହେବ, ଚାଇନା ସହିତ ଭାରତର ଯୁଦ୍ଧ କେତେବେଳେ?